ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି? ପାସୱାର୍ଡ଼ କ'ଣ ଆପଣଙ୍କର ମନେ ପଡ଼ୁନି? ତ କେମିତି ଆପଣ ନିଜର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ? ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମନେ ପଡ଼ୁନି, ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ବହୁତ ସହଜ ଟ୍ରିକ୍, ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ। ଯଦି ଆପଣ ଭାବୁଛନ୍ତି ଜିମେଲ୍ ଆଉ ଇମେଲ୍ ଦୁଇଟା ଅଲଗା ଜିନିଷ, ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଜିମେଲ୍ ଆଉ ଇମେଲ୍ ଗୋଟେ ହିଁ। ଠିକ୍ ଅଛି। ପ୍ରଥମ ଟ୍ରିକ୍, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍। ଗୁଗଲ୍ ଅପସନ୍ ସବୁ ମୋବାଇଲରେ ଥାଏ। ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି କିଛି ସେକେଣ୍ଡ ୱେଟ୍ କରିବେ। ଯେମିତି ଏଠି ଲୋଡ଼ିଂ ହେଉଛି, ୱେଟ୍ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର। ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ google.com select କରିବେ। ତାପରେ ଆପଣ ଫୋନ୍ରେ ଯାହା ବି ସ୍କ୍ରିନ୍ ଲକ୍ ସେଟ୍ କରିଛନ୍ତି, ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଥିବେ, ଫିଙ୍ଗର ପ୍ରିଣ୍ଟରେ ଓପନ୍ କରିବେ। ଯଦି ଆପଣ ପିନ୍ ପାସୱାର୍ଡ଼ ସେଟ୍ କରିଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଇମେଲ୍ ଆଇଡ଼ି ଆଉ ତଳେ ଅଛି ପାସୱାର୍ଡ଼। ଯଦି ଆପଣ ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, I button click କରିକି ପାସୱାର୍ଡ଼ ଦେଖିପାରିବେ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହୁଁଛନ୍ତି, ଏହି ଅପସନ୍ କ୍ଲିକ୍ କରିକି ପାସୱାର୍ଡ଼ କପି କରିନେଇପାରିବେ। ଯଦି ଆପଣଙ୍କୁ ଏଠି ପାସୱାର୍ଡ଼ ମିଳୁନି, ଏଠି 100% ଆପଣଙ୍କୁ ପାସୱାର୍ଡ଼ ମିଳିଯିବ। ଯଦି ପାସୱାର୍ଡ଼ ନ ମିଳୁଛି, ସେକେଣ୍ଡ ସେଟିଂ, ସେକେଣ୍ଡ ଟ୍ରିକ୍, ମୋବାଇଲରେ ଜିମେଲ୍ ଆପ୍ ଓପନ୍ କରିବେ। ଜିମେଲ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଯେଉଁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ your Google account, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ଅପସନ୍ ଅଛି ସିକ୍ୟୁରିଟି। ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ପୁରା ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର। ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ google.com select କରିନେବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଜିମେଲ୍ ଆଇଡ଼ି ଆଉ ତଳେ ଅଛି ପାସୱାର୍ଡ଼। ଯଦି ଆପଣ ପାସୱାର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି, I button click କରିକି ପାସୱାର୍ଡ଼ ଦେଖିପାରିବେ, ପାସୱାର୍ଡ଼ କପି କରିନେଇପାରିବେ। ଯଦି ଆପଣ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିଗଲା, ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିନେଇପାରିବେ। ତ 100% ଆପଣଙ୍କୁ ଦୁଇ ଟ୍ରିକ୍ ଭିତରୁ ଯେକୌଣସି ଗୋଟେ ଟ୍ରିକ୍ରେ ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।